ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବ୍ରାଉନସୁଗାର ବିକ୍ରି କରିବାକୁ ଆସି ପୋଲିସ ହାତରେ ଧରାପଡ଼ିଲା ଯୁବକ। ବ୍ରାଉନସୁଗାର ବିକ୍ରି କରିବା ପାଇଁ ଗ୍ରାହକକୁ ଅପେକ୍ଷା କରିଥିବା ଜଣେ ଯୁବକ ଜଗତପୁର ଥାନା ପୋଲିସ ହାତରେ ଧରାପଡ଼ିଛି। ଧରାପଡ଼ିଥିବା ଯୁବକଠାରୁ ପୋଲିସ ଲକ୍ଷାଧିକ ଟଙ୍କାର 37 ଗ୍ରାମ ଓଜନର ଧଳା ଜହର ବ୍ରାଉନସୁଗାର, ଦୁଇଟି ମୋବାଇଲ ଫୋନ୍, OR 05 AT 3262 number ଥିବା ଏକ ହିରୋ ହୋଣ୍ଡା ଆଭିଏଟର ସ୍କୁଟି ଜବତ କରିଛି। ଧରାପଡ଼ିଥିବା ଯୁବକ ଜଣକ ହେଉଛନ୍ତି କଟକ ଜଗତପୁର ଥାନା ଅନ୍ତର୍ଗତ ଜଗତପୁର ଆଇବି ରୋଡ ଅଞ୍ଚଳର ଛୋଟୁ ଓରଫ ପ୍ରଶାନ୍ତ ପଲେଇ, ବୟସ 22 ବର୍ଷ। ସୋମବାର ଦିନ ତା ନାମରେ ଏନ୍ଡିପିଏସ୍ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଛୋଟୁ ରବିବାର ସନ୍ଧ୍ୟା 5:30 ସମୟରେ ନିଜ ସ୍କୁଟି ଧରି ଜଗତପୁର ଆଇବି ରାସ୍ତାରେ ବ୍ରାଉନସୁଗାର ବିକ୍ରି କରିବା ପାଇଁ ଗ୍ରାହକଙ୍କୁ ଅପେକ୍ଷା କରିଥିବା ସମ୍ପର୍କରେ ଜଗତପୁର ଥାନାର ସବ୍ ଇନ୍ସପେକ୍ଟର ପିକେ ଦାସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛୋଟୁକୁ ଧରିଥିଲେ। ଛୋଟୁକୁ ଥାନାକୁ ଆଣି ପଚରାଉଚରା କରିବା ସହିତ ତାକୁ ତନଖି କରିବାରୁ ଛୋଟୁ ପାଖରୁ ବ୍ରାଉନସୁଗାର ବାହାରିଥିଲା। ଜଗତପୁର ଅଞ୍ଚଳରେ ଧଳା ଜହର କାରବାର ଚାଲୁଥିବା ନେଇ ପୋଲିସ ନିକଟରେ ଅଭିଯୋଗ ହୋଇ ଆସୁଥିଲା। ପୋଲିସ ଏ ଦିଗରେ ଅବହେଳା କରୁଥିଲା ବୋଲି ସ୍ଥାନୀୟ ଅଞ୍ଚଳର ଲୋକମାନେ କହିଛନ୍ତି। କଟକରୁ ଅମୂଲ୍ୟ କୁମାର ବାର୍କିଙ୍କ ରିପୋର୍ଟ।